ଯେ ପ୍ରାର୍ଥୀ ଟିକେ କେହି ରାଜି ହେଉନାହାନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ହେବା ପାଇଁ କଂଗ୍ରେସରୁ କେହି ରାଜି ହେଉନାହାନ୍ତି, ସେ କାଲି କହିଛନ୍ତି ଏଇଟା।
କିଏ ଆଉ ରାଜି ହେଉନାହାନ୍ତି ତ ସେ ପୁଣି କାହିଁ କ୍ୟାଣ୍ଡିଡେଟ୍ ଦେଉଛନ୍ତି? କେହି ତ ରାଜି ହେଉନାହାନ୍ତି କହୁଛନ୍ତି, କ୍ୟାଣ୍ଡିଡେଟ୍ କାହିଁ ଦେଉଛନ୍ତି? ରାଜି ହେଉନାହାନ୍ତି କଥାଟିର ଆଂଶିକ ସତ୍ୟତା ଅଛି। ସେ ସତ୍ୟତାଟି କ'ଣ? ସେ ଦେଖୁଛନ୍ତି ଯେଉଁ ରେଟ୍ରେ ବିଜେପି ବିଜେଡ଼ି ପଇସା ସବୁ ଖର୍ଚ୍ଚ କରୁଛନ୍ତି, ପତାକା ଯେତିକି ବାଣ୍ଟୁଛନ୍ତି, ଯଦି ବୁଲୁଛନ୍ତି, କଂଗ୍ରେସ ବାଲା ବୋଧେ ସେତିକି କରିପାରିବେ ନାହିଁ। ଅତୀତରେ ବି ତ ସେଇମାନେ ସବୁ ଲଢ଼ୁଥିଲେ, ସେମାନେ ବି ପଇସା ବି ପାଉନଥିଲେ। ଏବେ ଆଙ୍କ ପଇସା ଦେଖିକି ଟିକେ ଡରି ଯାଉଛନ୍ତି, ଆଉ କ'ଣ।
ବିଜେଡ଼ି ଏକ ବିରାଟ ଦଳରେ ପରିଣତ ହେଇଛି। ଆମର ସଭ୍ୟ ସଂଖ୍ୟା ଆଶାନୁରୂପକ ଭାବରେ ବୃଦ୍ଧି ପାଇଛି ଏବଂ ଯେତେବେଳେ ସଭ୍ୟ ସଂଖ୍ୟା ବଢ଼ିଛି, କର୍ମୀ ସଂଖ୍ୟା ବଢ଼ିଛି, ସେଥିରେ ନେତା ସଂଖ୍ୟା, ଆଶାୟୀ ସଂଖ୍ୟା ବଢ଼ିବା ସ୍ୱାଭାବିକ କଥା। ଏବଂ ଅନ୍ୟ ଦଳରେ ତ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି ଆମ ଦଳରୁ କିଏ କ୍ୟାଣ୍ଡିଡେଟ୍ ନ ହୋଇପାରିଲେ ତାକୁ ଯାଇକି ଶିଖେଇକି ନେବେ ବୋଲି। ତେଣୁ ଆଜିକା ଦିନରେ ଯେଉଁମାନେ ଅଛନ୍ତି କର୍ମୀ କିନ୍ତୁ ମନ ସ୍ଥିର କରିଛନ୍ତି, ଯାହା ନିଷ୍ପତ୍ତି ହେବ, ଦଳ ଯାହା ନିଷ୍ପତ୍ତି କଲା ଏବଂ ବଡ଼ ଜିଲ୍ଲା ପରିଷଦ ପାଇଁ ଏବଂ ନେତା ଯାହା ନିଷ୍ପତ୍ତି କରନ୍ତି ଜିଲ୍ଲା ପରିଷଦ ପାଇଁ, ତାକୁ ହିଁ ସେମାନେ ଭୋଟ ଦେବେ। ସରପଞ୍ଚ ପୋଷ୍ଟରେ ଆମର ଦଳର ଆଭିମୁଖ୍ୟ ହେଉଛି କର୍ମୀମାନେ ବସି ନିଷ୍ପତ୍ତି କରୁଛନ୍ତି। କର୍ମୀମାନେ ଯାହାକୁ କହୁଛନ୍ତି କ୍ୟାଣ୍ଡିଡେଟ୍ ହେବ, ସେୟାକୁ ଗ୍ରହଣ କରୁଛନ୍ତି ଏବଂ ସେ ପ୍ରାର୍ଥୀପତ୍ର ଦାଖଲ କରୁଛି।
ମୋଦି ପଠାଉଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳର ସରକାର ସେଥିରେ ବାଧକ ସାଜିଛି। ଏ ବିଷୟକୁ ନେଇକରି ଗାଁ ଗାଁକୁ ଯିବ, ଲୋକଙ୍କ ଅଧିକାର ଗାଁ ଗାଁରେ ବିଜେପି ସରକାର, ଏ ବିଷୟକୁ ନେଇକରି ବିଜେପି ଲୋକମାନଙ୍କ ପାଖକୁ ଗାଁ ଗାଁକୁ ଯିବ।
ପ୍ରାର୍ଥୀ ନେଇକି ଦ୍ୱନ୍ଦ୍ୱ ଅଛି କି?
ଆଜ୍ଞା?
ପ୍ରାର୍ଥୀକୁ ଚୟନ ନେଇକି
କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରତ୍ୟେକ ଜାଗାରେ ମୁଁ ଆପଣଙ୍କୁ ଗତକାଲି କହିଥିଲି ଯେ ପ୍ରତ୍ୟେକ ଜାଗାରେ ଏକାଧିକ ପ୍ରାର୍ଥୀ ଅଛନ୍ତି। ତା ଭିତରେ ଗତକାଲି ରାତି 12ଟା ସୁଦ୍ଧା ଆମେ ଆମର 88% ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛୁ। ଯାହା ଅଛି ଆଜି ଆମେ ଘୋଷଣା କରିଦେବୁ। ଯଦିଓ ଆମ ପାଖରେ ଟଫ୍ ହେଉଛି ଡିସାଇଡ୍ କରିବା, କାହିଁକିନା ବହୁତ ଲୋକ ଆଶାୟୀ ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ଏକ ନମ୍ବର ହେବ। ଯେଉଁଭଳି ଭାବରେ ଲୋକମାନେ ପ୍ରାର୍ଥୀ ହେବା ପାଇଁ ଏକାଧିକ ଲୋକ ଆପ୍ଲାଏ କରିଛନ୍ତି, ତାହା ସ୍ପଷ୍ଟ ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର ଦଳ ହେଇକରି ବାହାରିବ, ଏଥିରେ କୌଣସି ସନ୍ଦେହ ନାହିଁ।